ଭାଇମାନେ ଦେଖନ୍ତୁ, ଏଠି ଯେତିକି ପ୍ରକାର ଛେଳି ସବୁ ଅଛନ୍ତି, ଏ ଛେଳିର ମାଲିକ ହେଉଛି ଏଇ ଜଣେ। ବର୍ତ୍ତମାନ ଆମେ ତାଙ୍କ ପାଖକୁ ଯିବା ଏବଂ ପଚାରି ବୁଝିବା ଏ ଛେଳି କ'ଣ କେମିତି ରଖିଛନ୍ତି, କେଉଁ ପ୍ରକାର ଛେଳି ରଖିଛନ୍ତି। ଇଏ ଗୋଟେ କ'ଣ କପଡ଼ା ବନ୍ଧା ହେଇଛି, ଅବଶ୍ୟ ଆମେ ଜାଣିପାରୁନୁ ଏଟା ଅଣ୍ଡ୍ରା କି ମାଇ, କିନ୍ତୁ ଆମେ ତାଙ୍କ ପାଖରୁ ବୁଝିବା। ବର୍ତ୍ତମାନ ଇଏ ଦେଖନ୍ତୁ, ମିନିମମ୍ ଇଏ ବୋଧେ ମୋତେ ଲାଗୁଛି 35ଟା ଖଣ୍ଡ ଛେଳି ହେବେ। ଛେଳିର ମାଲିକ ହେଉଛନ୍ତି ଏ ବ୍ୟକ୍ତି ଜଣକ। ଭାଇନା, ଏ ଛେଳି ସବୁ ଆପଣଙ୍କର?
ଆଜ୍ଞା।
କ'ଣ କେମିତି ଛେଳି ସବୁ ଆପଣ ସବୁ ରଖୁଛନ୍ତି, ଏତେ ଛେଳି ଏ ସମୟରେ?
ଏଇ ସମୟରେ ବୁଲେଇ ନେଇ ଆସୁଛି, ବିଲବାରି ବନ୍ଧ କର, ବୁଲେଇ ବାଲେଇକି ଚଳାଉଛି ଆଉ।
ବହୁତ ଅସୁବିଧା ତ ହେଉଥିବ?
ଅସୁବିଧା ତ ନିଶ୍ଚିନ୍ତ ହେଉଛି, କିନ୍ତୁ ଅସୁବିଧାକୁ ସମ୍ମୁଖୀନ କରି ଆମେ ଏଇଟା ଚଲେଇ ଆସୁଛୁ ଆଉ।
ବର୍ତ୍ତମାନ ଏ ଯେତିକ ଛେଳି ସବୁ ଆପଣମାନେ ଦେଖୁଛନ୍ତି, ଏ ସବୁ ଛେଳି ଆପଣଙ୍କର?
ହଁ।
ମିନିମମ୍ କେତେଟା ଛେଳି ହେବେ?
ଏଟା ମୋର 35ଟା ଛେଳି, 36ଟା ଛେଳି ଏରକମ।
ମାନେ ମୁଁ ଯାହା ଅନୁମାନ କରୁଥିଲି 35ଟା ଭିତରେ, ଇଏ ସେଇଆ କହିଛନ୍ତି। ଇଏ ଛେଳି ସବୁ ବଢ଼ିଆ ଚାରା। ଯଦି ଆପଣମାନେ ଛେଳି ଦେଖିବାକୁ ଚାହୁଁଛନ୍ତି, ଆଙ୍କ ସାଙ୍ଗରେ ଯୋଗାଯୋଗ କରିବେ। ଆହୁରି ଅଶେଷ କଥା ବି ଆମେ ସବୁ ପଚାରି ବୁଝିବା ଆଙ୍କ କତରୁ। ଛେଳି ଅଲଗା କିଛି ଚାରା ଅଛି, ଯିଏକି ସବୁଠାରୁ ଭଲ ହାଇଟ୍ ବାଲା ଛେଳି, ସେସବୁ ସେମିତି କିଛି ଅଲଗା ପ୍ରକାର କିଛି ଚାରା ଅଛି ତୁମ ପାଖରେ?
ହଁ, ମୋ ପାଖରେ କ୍ରସ୍ ବ୍ରିଡ୍ ଅଛି ସବୁ। ତୋତାପାରର କ୍ରସ୍ ବ୍ରିଡ୍ ଅଛି, ସିରୋହିର କ୍ରସ୍ ବ୍ରିଡ୍ ଅଛି, ବ୍ଲାକ୍ ବେଙ୍ଗଲ ସହିତ ତୋତାପାରି ବୋଦା କ୍ରସ୍ କରିକିନି ସେଟା ହାଇବ୍ରିଡ୍ର ରହିଛି।
ବର୍ତ୍ତମାନ ଓଡ଼ିଆରେ କୁହନ୍ତୁ, ହିନ୍ଦୀରେ କହୁଛନ୍ତି, ଇଂଲିଶରେ ମିଶା କହୁଛନ୍ତି ନା। ଆପଣ ଦେହ ଯାହା ଲାଗୁଛି ଆପଣଙ୍କୁ ଦେଖିକି, ଆପଣ ପାଠ ସାଠ ପଢ଼ିଛନ୍ତି ଏବଂ ମେଟ୍ରିକ୍ ଫେଲ୍ ପରେ ଆପଣ ଛେଳି ଫାର୍ମ କରିବାକୁ ଉଦ୍ୟମ କରୁଛନ୍ତି।
ଉଦ୍ୟମ
ତେଣୁକରି ଆମେ ଏଠି ପଚାରି ବୁଝିବା। ଇଏ ଛେଳି, ଏଇଟା କି ଛେଳି କହିଲେ?
ଏଇଟା ସିରୋହି କ୍ରସ୍ର।
ସିରୋହି କ୍ରସ୍।
କ୍ରସ୍ ବ୍ରିଡ୍।
ଆଉ ସେ ହ୍ୱାଇଟ୍ ଛେଳି ଗୁରା?
ସେଟା ବ୍ଲାକ୍ ବେଙ୍ଗଲ।
ବ୍ଲାକ୍ ବେଙ୍ଗଲ। ଆଉ ସେ ଯେଉଁ ନାଲାଟା?
ସିଏ ସେଇ
ରେଡ୍ ବେଙ୍ଗଲ। ବ୍ଲାକ୍ ବେଙ୍ଗଲ ନା, ମୁଁ କଲର୍ଟା ଦେଖି କହିଦେବି ରେଡ୍ ବେଙ୍ଗଲ, କାହିଁକିନା ଆମ କଲର୍ ଉପରେ ଚାଲୁଛନ୍ତି ନା। ଆଉ ଯାହା ହଉ।
ଧଳା ଛେଳିଟା କଲର ଉପରେ କେମିତି ଗଲେ?
ଆଉ ଜୀବନଙ୍କର କ'ଣ ଫାର୍ମ ସବୁ ସିଷ୍ଟମ ସବୁ କରିସାରିଲେଣି?
ନା, ମାଟି କିଛି ପକେଇଛି, ଫାର୍ମ କରିନି।
କ'ଣ କେତେ ଲକ୍ଷ ଟଙ୍କାର ମାଟି କ'ଣ କ'ଣ କେମିତି ପକେଇଛ?
ମାଟି ଆମର 190 ଟ୍ରିପ୍ ପଡ଼ିଛି, 2 ଲକ୍ଷ ଲକ୍ଷେ ପାଖାପାଖି ମାଟି ପଡ଼ିଛି ଆଉ।
ଯାହା ଜଣା ପଡ଼ୁଛି ଆପଣଙ୍କୁ ଦେଖିକି, ଆପଣଙ୍କ ଗେଟଅପ୍ରୁ ଦେଖିକି, ଛେଳି ରଖିକି ବର୍ତ୍ତମାନ ଆପଣଙ୍କ ଭବିଷ୍ୟତ ମୁଁ ଯାହା ଦେଖୁଛି ଅନ୍ଧାର ନୁହଁ, କିନ୍ତୁ ଆଲୁଅ ଜଳିବ।
ଜଳିବ।
ତମ ଜୀବନରେ ବତି ଜଳିବ, କିନ୍ତୁ ପବନ ହେଲେ ଲିଭିଯିବ। ତେଣୁକରି ତମେ କାଚ ଦେଇକି ତାକୁ ରଖିବ, ଲଣ୍ଠନ ଟାଇପ୍ର ରଖିବ। ଆଉ କ'ଣ କହୁଛ କୁହ, କାହିଁକିନା ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ମୁଁ ଆଜି ଅପଲୋଡ଼ କରିମି, ବହୁତ ଲୋକ ଦେଖିବେ। ଆଉ ତମ ସାଙ୍ଗେ ଟିକେ ଯୋଗାଯୋଗ ତ କରିହେବ?
ହଁ, ନିଶ୍ଚିନ୍ତ। ତମେ ଯୋଗାଯୋଗ କରିପାରିବ, ମହାକାଳିଆ ଚାହିଁଲେ ହେଇପାରିବ।
ଆଉ ଟିକେ ଯୋଗାଯୋଗ ପାଇଁ ଟିକେ ଯୋଗାଯୋଗ କରିବା ପାଇଁ ଟିକେ ନମ୍ବର ଟିକେ କହିପାରିବେ ନା କହିବେନି ଆମର?
ଆମ ସ୍କ୍ରିନ୍ ଉପରେ ଚାଲିଛି, ଦେଖୁନାହାନ୍ତି? ନମ୍ବରଟା ସ୍କ୍ରିନ୍ ଉପରେ ଅଛି।
ଓହୋ, ନମ୍ବର ତାହେଲେ ଦେବେନି?
ନା, ସ୍କ୍ରିନ୍ ଉପରେ ଚାଲୁଛି।
ହଉ, ଠିକ୍ ଅଛି। ନା, ଯିଏ ବାଇଚାନ୍ସ ଯୋଗାଯୋଗ କରିବ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, କ'ଣ କେମିତି କଥାବାର୍ତ୍ତା କରିବେ?
ନମ୍ବର ଦିଆଯିବ କମେଣ୍ଟ ମାଧ୍ୟମରେ, ସ୍କ୍ରିନ୍ ଉପରେ ଡେସ୍କ୍ରିପସନ୍ ଅଛି।
ହଁ, ଭାଇକି ଯାହା ଜଣା ପଡ଼ୁଛି ପାଠଶାଠ ପଢ଼ିଛନ୍ତି।
ହେଲେ ମୂର୍ଖ।
ହେଲେ ମୂର୍ଖ, ସେ ନିଜେ କହୁଛନ୍ତି, ମାନୁଛନ୍ତି। ଦେଖନ୍ତୁ ଏତିକି ଛେଳି। ମାନେ ଆଗକୁ ଆପଣ ଭାବୁଛନ୍ତି, ଆଗକୁ ଆମେ କିଛି ଜୀବନ ଲକ୍ଷ୍ୟ କିଛି ରଖିଛନ୍ତି?
ହଁ, ମୁଁ ଗୋଟେ ବଡ଼ ଫାର୍ମ କରିବି ବୋଲି ଜୀବନର ଲକ୍ଷ୍ୟ ରଖିଛି।
ମାନେ ମିନିମମ୍ ଆପଣ କେତେ ଭାବୁଛନ୍ତି ବର୍ଷକରେ କେତେ କ'ଣ ରୋଜଗାର କରିବା ପାଇଁ ସେଟା କିଛି?
ନା, ରୋଜଗାର କଥା କହିହେବନି, କିନ୍ତୁ ବେଶୀ ଛେଳି ରଖିକିନି ଫାର୍ମ କରିବା ପାଇଁ ଇଚ୍ଛା ଅଛି।
ନା, ଯଦି ଛେଳି ସବୁ ମରିଗଲେ?
ମରିଗଲେ ମରିଯିବେ, ମୋର କ'ଣ ଅସୁବିଧା? ଇନ୍ସୁରାନ୍ସ କରିବି।
ଇନ୍ସୁରାନ୍ସ କରି। ଆଙ୍କ କଥାରେ ଜଣା ପଡ଼ୁଛି ଇଏ ଛେଳି ରଖିଛନ୍ତି, ଯଦି ଛେଳି ବି ମରିଯାଏ ତାହେଲେ ଇଏ ଭିକ ବି ମାଗିପାରିବେ, ଯାହା ଜଣା ପଡ଼ୁଛି।